ଆଜି ରୋହିମାଚ୍ଚ ବେସର କରିବି। ମାଛ ଧୁଆଧୁଇ କରିଦେଇକି ପରିଷ୍କାର କରିଦେଲି। ଲୁଣ, ହଳଦୀ ଗୁଣ୍ଡ ଆମେ ତାକୁ ଭିତରେ ପ୍ରଥମେ ଗୋଳେଇ ନେବା। ତେଲ କଡ଼େଇ ବସେଇବା। ତେଲ ତାତି ଆସିଲାଣି, ମାଛକୁ ଭାଜି ନେବା। ମାଛ ଭାଜି ସାରିଲିଣି। 8 ପିସ୍ ଖଣ୍ଡେ ମାଛ ନେଇଛି ଆମେ ବେସର କରିବା ପାଇଁ। 2ଟା ଆଳୁ ପତଳା ପତଳା କରି କାଟି ଦେଇଛି ଦେଖନ୍ତୁ। ଟମାଟୋ 2ଟା ଟମାଟୋ କାଟିଛି, ଯୋଡ଼େ ପିଆଜ ସରୁ ସରୁ କାଟି ଦେଇଛି, ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡା, ତେଲ, ସୋରିଷ ଲଙ୍କା ଫୁଟେଇବା ପାଇଁ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଲଙ୍କା 2ଟା, ରସୁଣ ଗୋଟେ ବୁଦା। ଆମେ ଏକୁ ବାଟି ନେବା, ଫାଇନ୍ ପେଷ୍ଟ ବନେଇଦେବା। ବେସର ବଟା ହେଇଗଲା। କଡ଼େଇ ବସେଇ ନେବା, ତେଲ ପକେଇଦେବା। ତେଲ ତାତି ଆସିଲାଣି, ତା ଦେହରେ ଆମେ ସୋରିଷ ଲଙ୍କା ଫୁଟେଇ ଦେବା। ଆଗ ପିଆଜ ପକେଇଦେବା। ପିଆଜରେ ଟିକେ ଲୁଣ ପକେଇଦେଲେ ପିଆଜଟା ଭଲକି ମେଲ୍ଟ କରି ନେଇଯିବ। ତ ଟିକେ ଭଲକି ଭାଜି ଦେଇକି ବେସର ପକେଇକି ଖଡ଼ିଦେବା। ବେସରଟା ହେଇ ଆସିଲାଣି, ତା ଦେହରେ ଟମାଟୋ, ଆଳୁ 5ରୁ 10 ମିନିଟ୍ ଏକୁ କଷି ନେବା ଭଲକିନି। କଷି ହେଲାଣି, ହଳଦୀ ଗୁଣ୍ଡ ଟିକେ ଅଳ୍ପ ପକେଇଦେବା। ମସଲା କଷି ହେଲାଣି, ପାଣି ଦେଇଦେବା। ଯେତିକି ଝୋଳ ରଖିବେ ସେଇ ଅନୁଯାୟୀ ପାଣି ଦେଇଦେବେ। ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। 10ରୁ 15 ମିନିଟ୍ ସିଝାରେ ବସେଇ ଦେଲା ପରେ 5ରୁ 10 ମିନିଟ୍ ଫୁଟି ଆସିଲାଣି, ମାଛ ଆମେ ଆଣିକି ପକେଇଦେବା। ମାଛ ପକେଇ ଦେଇକି ଆଉ 5-10 ମିନିଟ୍ ଫୁଟେଇ ଦେବା ଭଲକି। ଦେଖିନେବା ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଳୁ ବି ସିଝିଗଲାଣି, ଏଇଭଳିଆ ବି ଝୋଳ ରଖିଛି। ଧନିଆ ପତ୍ର ପକେଇ ନେବା, ତରକାରୀ ହେଇଗଲାଣି। ଏଥର ବାଢ଼ି ନେବା।